ଆଉ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ବହୁତ ସାରା ସେୟାର କରନ୍ତୁ, ଯେମିତି ବାବୁଲି ଭାଇଙ୍କ ପାଖକୁ ବହୁତ ଜଣ ଆସିପାରିବେ ଆଉ ଭାଇଙ୍କ ପାଖରେ ଟେଷ୍ଟ କରିବେ। ଟେଷ୍ଟ କଲା ପରେ କିଛି ଦୁଇ ପଇସା ଯାହା ବି ରୋଜଗାର ହେବ, ତ ଆପଣଙ୍କ ସାଇଡ଼ରୁ ଆପଣ କିଛି ତ ଗୋଟେ ଖୁସି ଦେଇପାରିବେ ଭାଇଙ୍କୁ। ତ ସେଇଟା ହେଲା ମୋର ଲକ୍ଷ୍ୟ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ରେ ଆମେ ଯିବା ଜଣେ ଭାଇଙ୍କ ପାଖକୁ, ଯିଏକି ଲିଙ୍ଗରାଜ ମନ୍ଦିର ପାଖରେ ଗଜାମୁଗ, ଗଜାବୁଟ ଏସବୁ ଜିନିଷ ବିକନ୍ତି ଆଉ ପୁରା ଚଟପଟା ବାଲା ଟେଷ୍ଟରେ ମାତ୍ର 20 ଟଙ୍କାରେ ଦେଉଛନ୍ତି। ଚାଲନ୍ତୁ ସେଇ ଭାଇଙ୍କ ପାଖକୁ ଯିବା, ଟ୍ରାଏ କରିବା ଆଉ ଭାଇଙ୍କର କେମିତି କ'ଣ ଟେଷ୍ଟ ରହୁଛି ଆପଣମାନଙ୍କୁ ଜଣାଇବି। ଆମମାନେ ତ ବାହାରେ ବିଭିନ୍ନ ପ୍ରକାର ଜିନିଷ ଖାଉଛେ, ଯେଉଁଟାକି ତେଲ ମସଲା ମାନେ ଅଧିକ ଟଙ୍କା ଦେଇ ଖାଉଛେ, ଯେଉଁଟାକି ଆମ ପାଟିକି ଭଲ ଲାଗିଲା ଭଳିଆ। ଆଉ କିନ୍ତୁ ଭାଇଙ୍କ ପାଖରେ ମାତ୍ର 20 ଟଙ୍କାରେ ପୁରା ଦେଶୀ ଜିନିଷ ଆମେ ଖାଇବା। ତ ଚାଲନ୍ତୁ ଭାଇ ପାଖକୁ ଯିବା, ଟ୍ରାଏ କରିବା। ଆଉ ହଁ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆଉ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଦେଖନ୍ତୁ, ମୁଁ ଏଇନା ବର୍ତ୍ତମାନ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଉ ଭାଇଙ୍କ ପାଖରେ ପ୍ରଥମେ ଟେଷ୍ଟ କରିବା, ତାପରେ ଯାଇକି ଜଣେଇବା କେମିତି କ'ଣ ଟେଷ୍ଟ ରହୁଛି ଭାଇଙ୍କର। ଗୋଟେ ଦିଅନ୍ତୁ ମଜା। ଆଉ ଦେଖିବା ଭାଇ ଏଇନା କେମିତି କ'ଣ ସଜେଇକି ଦେଉଛନ୍ତି, ସେସବୁ ଜିନିଷ ଦେଖିବା। ପ୍ରଥମେ ପକେଇଲେ ଭାଇ କାକୁଡ଼ି, ଗାଜର, ବିଟ୍ ଯେଉଁ କାଟିକି ରଖିଛନ୍ତି, ତାପରେ ଗଜା ବୁଟ ଦେଖୁଛନ୍ତି କେଉଁ ଭଳିଆ କ୍ୱାଣ୍ଟିଟିରେ ଦେଉଛନ୍ତି, ଆଉ ବିଟ୍ ଲୁଣ। ସେଇଟା କ'ଣ ଭାଇ ପକେଇଲେ ଆପଣ? ଟେଷ୍ଟ ପାଇଁ ତାଙ୍କର ଗୋଟେ ସ୍ପେଶାଲ୍ ମସଲା ସିଏ ଯେଉଁଟା ନିଜେ ତିଆରି କରୁଛନ୍ତି ପକେଇଲେ। ଆଉ ବାକି ଲେମ୍ବୁ ପକେଇ ତାକୁ ଟୋଟାଲି ଘଣ୍ଟା ହେଲା। ଆଉ ତାଙ୍କର ଦୁଇଟା ଭେରାଇଟି ରହୁଛି। ଦେଖନ୍ତୁ, ଗୋଟେ ଆମର ନର୍ମାଲି ତ ଗଜା ମୁଗ ରହୁଛି ଆଉ ଗଜା ବୁଟ ଯେଉଁଟା କଞ୍ଚା ବାଲା ରହୁଛି, ଆଉ ଗୋଟେ ଅଛି ତାଙ୍କର ସିଝା ବୁଟ, ଯେଉଁଟାକି ବୁଟଟାକୁ ବି ସିଝେଇକି ସେ ଦିଅନ୍ତି। ତ ଏଇଟା ମୁଁ ତାଙ୍କର ସ୍ପେଶାଲଟା ଭାଇଙ୍କର ମଗେଇଛି, ଗଜା ବୁଟଟା ଯେଉଁଟା ସିଝା ହେଇଛି। ଆଉ ତ ଟ୍ରାଏ କରିବା ନା ଦେଖିବା। ଦେଖନ୍ତୁ କେତେ ପ୍ରକାର ଜିନିଷ ହେଲ୍ଦି ଆଇଟମ୍ ଦିଆହେଇଛି, ଗାଜର, ବିଟ୍, ଧନିଆ ପତ୍ର, ପୁରା ନ୍ୟାଚୁରାଲ୍ ଜିନିଷ ସଫିସିଏଣ୍ଟ ଦେଇଛନ୍ତି ମାତ୍ର 20 ଟଙ୍କାରେ ଏତେ ବଡ଼ ପ୍ଲେଟ୍। ଓ ମୁଁ ଯେଉଁ ଟାଇପ୍ର ସଜେଇକି ଦେଲେ ମସଲାଟା, ମୁଁ ଭାବୁଛି ତାଙ୍କର ଯେଉଁ ସ୍ପେଶାଲ୍ ଯେଉଁ ଭାଇଙ୍କର ମସଲାଟା ଥିଲା ସେ ପକେଇଲେ, ସେଇଟା ଆଉ ଟିକେ ଭଲ ଟେଷ୍ଟ ଆଣୁଛି ଏଥିରେ। ଭାଇ 20 ଟଙ୍କା ଟିଫିନ୍ କରୁଛନ୍ତି ତ ପେଟ ପୁରିବନି, କିନ୍ତୁ ଭାଇଙ୍କ ଏଠି 20 ଟଙ୍କାର ଗଜାମୁଗ ଯଦି ଖାଇବେ, ତାଙ୍କ ପେଟ ପୁରା 100% ପୁରା ଫୁଲ୍ ହେଇଯିବ। ଆଉ ଧୀରେ ଧୀରେ କଷ୍ଟମର ବି ତାଙ୍କ ଦେଖନ୍ତୁ ରହିଲେଣି, କାହିଁକିନା ମନ୍ଦିର ପାଖରେ ବହୁତ ସାରା ଟୁରିଷ୍ଟ ଲୋକ ଯାଉଛନ୍ତି। ତ ଭାଇଙ୍କ ପାଖରେ ଦେଖନ୍ତୁ ଭିଡ଼। ଆଉ ସେ କେତେବେଳେ ଏଠିକି ଆସୁଛନ୍ତି, ତାଙ୍କ ଦୋକାନ କେତେବେଳେ ଖୋଲା ହେଉଛି, ଆଉ ତାଙ୍କ ପାଖକୁ ଆପଣମାନେ ଚାହିଁଲେ କେତେବେଳେ ଆସିପାରିବେ। ତ ଖାଇସାରିଲା ପରେ ଭାଇଙ୍କ ସହ ସେସବୁ ବିଷୟରେ କଥା ହେବା। କୌଣସି କ୍ୱାଣ୍ଟିଟିରେ ତାଙ୍କର କମ୍ପ୍ରମାଇଜ୍ ନାହିଁ। ମୁଁ ପ୍ରାୟ ଅଲଗା ଜାଗାରେ ଖାଇଛି, କିନ୍ତୁ 20 ଟଙ୍କାରେ ଏତେ ସଫିସିଏଣ୍ଟ ଦେବା ମୁଁ କେଉଁ ଜାଗାରେ ଦେଖିନି। ତ ଆପଣ ନିଜେ ଦେଖି ଜାଣିପାରୁଥିବେ କେତେ କ୍ୱାଣ୍ଟିଟିର ମାତ୍ର 20 ଟଙ୍କାରେ। ଆଉ ଭୁବନେଶ୍ୱର ଭଳିଆ ଜାଗାରେ ମାତ୍ର 20 ଟଙ୍କାର ମୂଲ୍ୟ କିଛି ନୁହଁ। 20 ଟଙ୍କାର ଗୋଟେ ଭଲ ଜିନିଷ ଖାଇବାକୁ ଚାହିଁଲେ ବି ଆପଣ ଖାଇପାରିବେ। କିନ୍ତୁ ଆପଣ ଏଠି ଦେଖନ୍ତୁ ଆଖି ଆଗରେ ମାନେ ପୁରା ପ୍ରୁଫ୍ ସହ କି ମାନେ 20 ଟଙ୍କାରେ କେଉଁ ଭଳିଆ ଜିନିଷ ଭାଇ ଦେଉଛନ୍ତି। ମୁଁ ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଥରେ ଆସନ୍ତୁ, ଭାଇଙ୍କ ପାଖରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ।
पैक कर दीजिएगा, ले जाइए। मैं नमक थोड़ा सा ऊपर से दे दीजिएगा।
वो तो ऐसी है, क्या नाम है उसका?
अच्छा है।
ଭାଇ, ଆପଣଙ୍କ ନାଁଟା କ'ଣ?
ବାବୁଲି ଖୁଣ୍ଟିଆ।
ଆପଣ ଏଠି କେତେ ବର୍ଷ ହେଲାଣି ଦୋକାନ କଲେଣି ଭାଇ?
30 ବର୍ଷ।
30 ବର୍ଷ ହେଲାଣି। ତ ଆପଣଙ୍କର କ'ଣ କ'ଣ ଭେରାଇଟି ସବୁ ରହୁଛି ଆପଣଙ୍କ ଗଜାମୁଗର?
କାକୁଡ଼ି, ଗାଜର, ବିଟ୍, ଟମାଟୋ, ଧନିଆ ପତ୍ର।
ଯେଉଁ ଆପଣଙ୍କ ସିଝା ମୁଗ, ସିଝା ବୁଟ ଯେଉଁଟା ଆମକୁ ଦେଇଥିଲେ, ଭଲ ଲାଗିଲା ବହୁତ। ସିଝା ବୁଟ ଆଉ କଞ୍ଚା ବୁଟ ଦୁଇଟା ଅଲଗା ଆଇଟମ୍ ହେଇପାରିବ?
ହଁ, ହେଇପାରିବ।
ମାନେ ଯିଏ ସିଝା ମାଗିଲେ ସିଝା ଆପଣ ଦେବେ?
ଯିଏ ଯାହା ଚାହିଁଲା, ଆପଣ ମୋ ଖୁସି।
ଆଜ୍ଞା। ତ ଭାଇଙ୍କ ପାଖରେ ଦେଖୁଥିବେ, ପୁରା ସଫିସିଏଣ୍ଟ ସବୁ ଜିନିଷ ଥୁଆ ହେଇଛି ଆଉ ବହୁତ ଟେଷ୍ଟ ରହୁଛି, ଭଲ ଲାଗୁଛି। କଷ୍ଟମର ବି ତାଙ୍କର ଗୋଟେ ପରେ ଗୋଟେ, ଯିଏ ଗୋଟେ ମଗେଇ ଖାଇଲେ ତ ସେକେଣ୍ଡ ଟାଇମ୍ ପୁଣି ମଗାଉଛନ୍ତି କି ପାର୍ସଲ ବି ନେଇକି ଯାଉଛନ୍ତି। ଆଉ ଭାଇଙ୍କର ମାନେ ବନେଇବା ପ୍ରୋସେସଟା ବହୁତ ଅଲଗା ଆଉ ସବୁ ଜିନିଷ ସଫିସିଏଣ୍ଟ ଦେଉଛନ୍ତି। ଭାଇ, ଆପଣଙ୍କର କେତେ ଟଙ୍କା କ'ଣ ରହୁଛି ଏଇଟା? ଗୋଟେ ପ୍ଲେଟ୍ କେତେ ଟଙ୍କା ଦେଉଛନ୍ତି?
20 ଟଙ୍କା।
ଆଜ୍ଞା?
20 ଟଙ୍କା।
ମାତ୍ର 20ରେ ପୁରା ପ୍ଲେଟ୍ ଫୁଲ୍, ପେଟ ଫୁଲ୍, ପୁରା ଶାନ୍ତି ଖାଇବା। ଯଦି ଆପଣଙ୍କ ପାଖକୁ କିଏ ଆସିବା ପାଇଁ ଚାହିଁବେ ତ ଆପଣଙ୍କ ପାଖକୁ କେତେବେଳେ ଆସିବେ, ଟାଇମ୍ କେତେଟାରେ?
ଆମର 5ଟା।
ସନ୍ଧ୍ୟା 5ଟା।
ସନ୍ଧ୍ୟା।
ଆଉ ସକାଳ ଟାଇମ୍ଟା ଜଣେ ଯେଉଁମାନେ
ସକାଳଟା ମାନେ ଟୁରିଷ୍ଟ ଟାଇମ୍ ବୋଲି ପଳେଇ ଆସୁ।
କେବଳ ଟୁରିଷ୍ଟ ପାଇଁ, ଆଉ ବାକି ଇଭିନିଂରେ ଆପଣଙ୍କର ଲୋକାଲ ଲୋକ ଆମର ଯେତିକି ପ୍ରାୟ ଆସନ୍ତି। ଆଉ କିନ୍ତୁ ସକାଳ ବେଳା ଜଣେ ଚାହିଁଲେ ବି ଆସିପାରିବେ ଆପଣଙ୍କ ପାଖକୁ। ସକାଳ କେତେଟାରେ ଆସୁଛନ୍ତି, ଖୋଲୁଛନ୍ତି ଦୋକାନ?
ମୋର 12ଟା।
12ଟା। 12ଟାରୁ କେତେଟା ଯାଏଁ ରହୁଛନ୍ତି?
12ଟାରୁ 5ଟା।
ଆଉ ଆପଣମାନେ ଦେଖିଲେ, ଆମେ ଭାଇଙ୍କ ପାଖରେ ଗଜାମୁଗ ଟ୍ରାଏ କଲେ, ବହୁତ ଭଲ ଲାଗିଲା। ଆଉ ଭାଇଙ୍କଠୁ ବି ସବୁ ଜିନିଷ ବୁଝିଲେ, ସେ କେତେବେଳେ ଏଠିକି ଆସୁଛନ୍ତି। ଆଉ ସକାଳ ଟାଇମ୍ଟା ସେ କେବଳ ଆସୁଛନ୍ତି କେବଳ ଟୁରିଷ୍ଟଙ୍କ ପାଇଁ। ଆଉ ଟୁରିଷ୍ଟ ଆମର ଯେହେତୁ ରହୁଛନ୍ତି ଲିଙ୍ଗରାଜ ମନ୍ଦିର ପାଖରେ, ବହୁତ ସାରା ଟୁରିଷ୍ଟ ଆସୁଛନ୍ତି ଏଇନା, ତ ସେଥିପାଇଁ ସେ 12ଟାରୁ 5ଟା ଯାଏ ରହୁଛନ୍ତି। ବାକି ଇଭିନିଂରେ ସନ୍ଧ୍ୟା 5:30ରୁ ରାତି 9ଟା ଯାଏଁ କଣ୍ଟିନ୍ୟୁ ରହୁଛନ୍ତି। ଆପଣମାନେ ଥରେ ଆସି ଟ୍ରାଏ କରନ୍ତୁ, ତାପରେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆଉ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ବହୁତ ସାରା ସେୟାର କରନ୍ତୁ, ଯେମିତି ବାବୁଲି ଭାଇଙ୍କ ପାଖକୁ ବହୁତ ଜଣ ଆସିପାରିବେ ଆଉ ଭାଇଙ୍କ ପାଖରେ ଟେଷ୍ଟ କରିବେ। ଟେଷ୍ଟ କଲା ପରେ କିଛି ଦୁଇ ପଇସା ଯାହା ବି ରୋଜଗାର ହେବ, ତ ଆପଣଙ୍କ ସାଇଡ଼ରୁ ଆପଣ କିଛି ତ ଗୋଟେ ଖୁସି ଦେଇପାରିବେ ଭାଇଙ୍କୁ। ତ ସେଇଟା ହେଲା ମୋର ଲକ୍ଷ୍ୟ। ତ ସେଇଥିପାଇଁ ଆପଣମାନେ ଭିଡ଼ିଓଟିକୁ ବହୁତରୁ ବହୁତ ସାରା ସେୟାର କରନ୍ତୁ। ତ ଆଜି ପାଇଁ ବ୍ଲଗ୍ଟି ଏତିକି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।